ଆମେ ମାଇକିନା ଜାତି ସେୟା। ହଁ, ଆମେ ବା ଦିନେ ଚୁଗୁଲି ନକଲେ ଆମ ଭାତ ହଜମ ହୁଏନି ଲୋ, ଆମ ଭାତ ହଜମ ହୁଏନି। ଆଇ, ମୁଁ ବି ତମମାନଙ୍କ ବୟସରେ ଥିଲି, ଦୁନିଆ ଚୁଗୁଲି କଲି ବୋଲେ ଲୁଗା ଟେକିକି ଗାଁ ମୁଣ୍ଡ ଯାକ ସବୁ ମାଇକିନା ମାନଙ୍କୁ ବସେଇକି ଚୁଗୁଲି କରିଲା, ଗୋଟେ ମିଟିଂ କଲା ଭଳିଆ। ତୁ ଜାଣିନୁ, ସେତେବେଳେ ମୋର ପାୱାର ଥିଲା। ଏବେ ସିନା ବୁଢ଼ୀ ହେଲାଣି, ଆଉ ଏତେ କରୁନି।
ଆଲେ କି ବୁଢୀ କିଲୋ, ଏବେ ବା ତୁ ଯେତିକି ଚୁଗୁଲି କରୁଛୁ ଆମ ମାନଙ୍କୁ କାଟିଦବୁ।
ଆମକୁ ମନା କର, ମନା କର। ହେଇ, ଆଉ ବୟସ ଥିଲା ମୁଁ ଏଇ ଚୁଗୁଲି ଫୁଗୁଲି କରି ପକଉଥିଲି। ଏବେ କ'ଣ ବୟସ ଅଛି ଆଗ ଭଳିଆ ଚୁଗୁଲି ଚାକୁଲି କରିବା ପାଇଁ? ଘର ଦୁଆର ମୁହଁରେ ଲୋକ ବସେଇକି ମୁଁ ଚୁଗୁଲି କରେ, ଏମିତିକା ଲୋକ ଥିଲି। ବାଳୁଙ୍ଗି ମୁଁ, ବହୁତ ବାଳୁଙ୍ଗି, ଜାଣିନୁ ମତେ। ଏଇନା ତମ ବୟସ ନା ଆଉ, ତମେ ମାନେ ଏଇନା ଯଦି ପଡ଼ି ଉଠିକି ଚୁଗୁଲି କରା କରି ହଉଛ, ଆଉ କ'ଣ ମୁଁ ସେଇଭଳିଆ କରିପାରୁଛି କିଲୋ? ଆଉ ହେଇ, ଏଇନା ଚୁଗୁଲି କରିବାରେ ତମମାନଙ୍କ ଭିତରେ ଏକ ନମ୍ବରରେ କିଏ ଅଛି କହିଲ? ଏକ ନମ୍ବରରେ ମୁଁ କହିଦେବି, ଆଖି ମୁଜିକି କହିଦେବି କିଏ ଅଛି।
ପିଲା କିଏ ଅଛି କହିଲୁ ଲୋ ବୁଢୀ? ପିଲା ବେଙ୍ଗଲି ବୁଢୀ, ଆଲେ କୁଆଡେ ଯାଉଛୁ କିଲୋ? କୁଆଡେ ଯିବି କଣ, ଭାବୁଛି ଗଙ୍ଗାକୁ ଯିବି। ଗଙ୍ଗାକୁ? ଆଲେ ଦିନ ଦିପହରଟାରେ ତୁ ଗଙ୍ଗାକୁ ଯିବୁ ବାହାରୁଛୁ? କଣ ଚାଲିକି ଯିବୁ କିଲୋ? ଏ ନାଇଁ ବା, ଗଙ୍ଗା ଏଠି କେତେ ବାଟ ହେଲାଣି, ଚାଲିକି ଯାଇହବ? ତୁ ଯୋଉ ଭଳିଆ କଥା କହୁଛୁ। ମଲା, ତୁ ତ ଯୋଉ ଭଳିଆ କହି ହଉଛୁ ଲାଗୁଛି ଯେମିତି ଏଇ ହଗିଯିବା ଭଳିଆ ବାଟ। ଏ ନାଇଁ ବା, ସେ କଥା ନାଇଁ। ମତେ ଭାରି ମନ ଛାଡ଼ିଗଲାଣି ଘର ସଂସାର ପ୍ରତି।
ଆରେ କ'ଣ ହେଇଯାଇଛି କିଲୋ? କାଇଁ ଏମିତି ଇଆଡ଼ୁ ଭଳିଆ କଥା କହୁଛୁ?
ଏ ନାଇଁ ମ, ଘରେ ଆଉ ଚଳି ହଉନି। କାଇଁ କଣ ହେଇଗଲା କିଲୋ? କଣ ଆଉ ହବ, ଦୁଃଖ କଥା ନ କହିଲେ ନ ସରେ।
ଏ କଥାଟା ଆଗ ଭଲରେ ପକଉନୁ। ହଁ, ତାପରେ ଶୁଣିଲେ ଆମେ କହିବୁନି ତାର କ'ଣ ବାଟ ଅଛି? ଆଉ ଏମିତି ଗଙ୍ଗାକୁ ପଳେଇଯିବି, ଗଙ୍ଗା ଯାଇ କ'ଣ କରିବୁ କିଲୋ?
କଣ କରିବି କଣ, ଭାବୁଛି ଗଙ୍ଗାକୁ ଯାଇକି ପାପ ଧୋଇ ହେଇକି ଆସିବି।
ପାପ ଧୋଇବାକୁ ଯିବୁ? ଆଉ ତୁ କି ପାପ କରିଦେଇଛୁ କିଲୋ? କାହାକୁ ମାରି ମୁରି ଦେଇକି ଚାଲିଯାଇଛୁ କି?
ମଲା, ମାରିବି କାହିଁକି ବା? ମତେ କଣ ଖୁନିଆ ସ୍ୱାମୀ ଭାବି ଦଉଛୁ କିଲୋ? କାହାକୁ ମାରି ଦେଇକି ଯାଇକି ଗଙ୍ଗାରେ ପାପ ଧୋଇବାକୁ ଯିବି? ଆଉ ତାହେଲେ କାହିଁ ଗଙ୍ଗାକୁ ବାହାରୁଛୁ କିଲୋ ଏତେ ବଡ ଫଡ଼ିଆ ଟେକିକି? ମୋରି ପୁଅ ବୋଉ, ମୋରି ପୁଅ ବୋଉ ମତେ ଦିନି କହୁଛନ୍ତି ପାପକୁ ମୁଣ୍ଡେଇକି କୁଆଡେ ଯିବୁ, ମତେ କାଳେ ସ୍ୱର୍ଗରେ ଜାଗା ମିଳିବନି ଲୋ। ବେଶୀ ତ ମୋରି ବୋହୂ କହିଯାଉଛି। ହ୍ୟାଲୋ ବେଙ୍ଗଲି ବୁଢୀ ମା, ଏମିତି କଣ କରିଦେଲି କିଲୋ, ତତେ ସ୍ୱର୍ଗରେ ଜାଗା ମିଳିବନି? ଆଉ କହନା କହନା, ଛୋଟ ଛୋଟ କଥାରେ ତ ମୋରି ପୁଅ ବୋଉ ମତେ ମୁହଁ ଉପରେ କହି ହଉଛନ୍ତି, ଏତେ ପାପ ନେଇକି କୁଆଡେ ଯିବୁ ଲୋ, ସ୍ୱର୍ଗରେ ବି ତତେ ଜାଗା ମିଳିବନି। ମୁଁ ଏମିତି ତାଙ୍କର କଣ କରି ପକେଇଛି, ଟିକେ ଟିକେ କଥାରେ କହୁଛି ପାପ ମୁଣ୍ଡେଇବୁ ଲୋ, ପାପ ମୁଣ୍ଡେଇବୁ। କଣ କରିଦଉଛି କଣ ମୁଁ? ହେଇ ଅନାନି, ମୁଁ ତ ଯୋଉ ଭଳିଆ ଲୋକ ମାଛିକୁ ମର ବୋଲିକା କୁହେନି ଲୋ। ଏମାନେ ମତେ କହୁଛନ୍ତି କାଳେ ମୁଁ ଏତେ ପାପ ମୁଣ୍ଡଉଛି, ସ୍ୱର୍ଗରେ ମତେ ଜାଗା ମିଳିବନି। ଏମିତି ସ୍ୱର୍ଗରେ ମତେ ଜାଗା ମିଳିବନି ନା? ଦେଖିଆ କୋଉ ଝାଡା ମତେ ସ୍ୱର୍ଗରେ ଜାଗା ଦବନି। ଅନାନି, ସେ ଝାଡା ଯଦି ମୋ ହାବୁଡ଼ରେ ପଡିବ ତା ଶଙ୍ଖିଟାକୁ ଚିପି ପକେଇବି। ଦବନି ଦେଖିଆ ସ୍ୱର୍ଗରେ କେମିତି ଦବନି ଜାଗା, ମୁଁ ତ ମାଡ଼ି ବସିକି ନେବି ଆଉ ଦବନି। ହେଲା ହେଇ ମୋର ମରିଛନ୍ତି ଯେତିକି ବଂଶଧର, ସେମାନେ ବି ତ ସ୍ୱର୍ଗ ପ୍ରାପ୍ତ କରିଛନ୍ତି, ମୁଁ କାହିଁ କରିବିନି ଲୋ? ମୁଁ ଏମିତି କି ପାପ କରିଦେଇଛି ଯେ ମତେ ସ୍ୱର୍ଗ ମିଳିବନି? ହଁ ଯେ, ହେଲେ କଥାଟା ଟିକେ ଖୋଲିକି କହିଲେ ସିନା ଆମେ ବୁଝିବୁ। ଏମିତି ଖଣ୍ଡି ଖଣ୍ଡି କଥା କହିଲେ ଆମେ କଣ ବୁଝିବୁ ବା? ଆଲୋ ଖୋଲିକି କଣ କହିବି ବା? ତା ହେଇ କହୁଛି ଶୁଣ। ହେଇ ମୋର ଯୋଉ ଖଣ୍ଡେ ବୋଉ ଅଛି, ସୁଧୁ ବଚ୍ଚାଟି ମାଇକିନା ଲୋ, ବଜ୍ଜାଟି ମାଇକିନା। ହେଇ ଅନାନି, ଶାଶୁ ବୋହୂ ଆମେ ଦୋଟି ତୁମ ଘରେ ରହୁଛୁ, କୋଉଠି ଗୋଟେ ଭଲଟା ମନ୍ଦଟା କଣ୍ଟା ଗୋଟେ ହବ। ଗୋଟେ ଶାଶୁଟେ ହେଇଛି, ତାକୁ ଗୋଟେ ଭଲଟା ମନ୍ଦର କଥା କହିବି ନା କହିବିନି? ହେଇ କଥା ମୁଁ ଯଦି ତାକୁ ସେଠୁ କହିକି କଣ କହିଦେବି ହେଲେ ମତେ କହିବ, ମତେ ତୁ ଏତେ ହତାନ୍ତର କରୁଛୁ ବୁଢୀ, ତତେ ସ୍ୱର୍ଗରେ ଜାଗା ମିଳିବନି, ପାପ ମୁଣ୍ଡଉଥିଲା ପାପ। ମଲା, ଏଥିରେ ମୁଁ ପାପ କଣ ମୁଣ୍ଡେଇ ଦେଲି କିଲୋ? ହେଁ ହେଲେ ମୋରି ଘରେ ରହୁଛୁ, ମୋରି ଅନ୍ନ ଧ୍ୱଂସ କରୁଛୁ, ଆଉ ମୁଁ ତତେ ଭଲଟା ମନ୍ଦର କଥା କହିବିନି, ଆପଣ ଗାଁ ବାଲା ଆସିକି କହିବେ କିଲୋ? ହେଁ, କଣଟା ଖରାପ କହିଦେଲି ଏଥିରେ? ନା ନା, କଣଟା ଖରାପ କହିଦେଲି ତମେ କହିଲ? ହେଲା ଏତେ କଥା ଆଜି ତା ଗାଲକୁ ଦେଖି ଖୁନ୍ଦି ପକଉନୁଲା, ତା କହିବା ଛାଡ଼ିଯିବ। ଆଲେ ମୁଁ କଣ ଛାଡ଼ିଗଲ? ଖୁନ୍ଦେ ନା ଖୁନ୍ଦେ, ବାଗେଇକି ଧରି ତ ଗାଲକୁ ଦେଖି ଖୁନ୍ଦି ପକା। ଆଉ ଖୁନ୍ଦିଲେ ବା ଯାଇକି ମୋରି ପୁଅକୁ କହିବ ଲୋ, କହିବ ତମ ବୋଉ ମତେ ଗାଲକୁ ଦେଖିକି ଖୁନ୍ଦିକି ମତେ ମାରୁଛନ୍ତି ପିଟୁଛନ୍ତି। ତମ ବୋଉ ଦେଖିବ ସ୍ୱର୍ଗରେ ଜାଗା ପାଇବେନି, ଦେଖିବ ରୁହ, ସେ ମତେ ଯେତିକି ମାରୁଛନ୍ତି, ଯେତିକି ପାପ କରୁଛନ୍ତି, ତାଙ୍କ ପାପର ଫଳାଫଳ ଦେଖିବ ନରକରେ ଘାଣ୍ଟି ହେବେ ସେ ନରକରେ। ଆଲୋ ତୋ ପୁଅ ତା ମାଇକିଣାକୁ କିଛି କୁହେନି? ତା ମାଇକିଣାକୁ କହିବ ସେ ପୋଡ଼ା ମୁଳା ଖଣ୍ଡ କଣ କମ? ହେଇଟା ମାଇକିଣାର ଦି ଠୋପା ସେ କୁମ୍ଭୀର କାନ୍ଦଣା ଦେଖିକି ଆସି ମତେ କହିବ ବା, କହିବ ବୋଉ ମୋ ମାଇକିନାକୁ ମାରୁଛୁ, ଦେଖିବୁ ରହିତା ତୁ ନରକରେ ଘାଣ୍ଟି ହବୁ ଲୋ, ନରକରେ ଘାଣ୍ଟି ହବୁ, ଏତିକି ପାପ ମୁଣ୍ଡଉଛୁ ମୋ ମାଇକିନାକୁ ମାରି ମାରିକା। ଆଲୋ କୋଉଠି ଯଦି ଭୁଲ ବାଟ ବାଟକୁ ଗଲା, ମୁଁ ଗୋଟେ ମାଟା ହେଇଛି କି ଶାଶୁଟେ ହେଇଛି, କହିବିନି ନା କହିବିନି? ହଁ, ଏଇ କଥା ମୁଁ କହିଦେବି ଯଦି ମୁଁ ପାପ ମୁଣ୍ଡେଇଲି, ଇଏ କି ପ୍ରକାର କଥା କୁହ?
ଏ ତୋର ଏତେ କଥା ଶୁଣିଲା ପରେ ମତେ କ'ଣ ଲାଗୁଛି କହିଲୁ? ତୋ ବୋହୂ ତା ଘଇତା ମୁଣ୍ଡ ଉପରେ ଚଢ଼ିକି ଥେଇ ଦେଇ ହଉଥିଲା, ଥେଇ ଦେଇ ହଉଛି, ତା ପରକୁ କାଟି ପକା ଏବେଠୁ, ନହେଲେ ସେ ଯୋଉ ପିମ୍ପୁଡ଼ିର ପର ବାହାରୁଛି, ହେ କେତେବେଳେ ଉଡ଼ିକି ତତେ କାମୁଡ଼ି ପକେଇଥିବ ପଳେଇ, ତୁ ଜାଣିପାରିବୁନି।
ଏଇଟା କଣ କହିବି ମୋ ଦୁଃଖ କଥା? ଏଇ 2 ଦିନ ତଳରେ ଗୋଟେ କଥା ଶୁଣୁ ନା। ହେଇ ସେଦିନ ରୋଷେଇ ଘରେ ରୋଷେଇ କରୁଥିଲା କିଲୋ, ସେଥିରେ ପୁଣି ଟିକେ ଡେରି ହେଲା ମାନେ ମୋ ଶାଶୁ ମୋ ଉପରେ ଚଢି ଯାଇଥିବ। ଯାଉଛି ଗୋଟେ କାମ କରିବି, ଆଙ୍କୁ ଡାକିକି କହିଦେବି ତମେ ପରିବାପତ୍ର ଟିକେ କଟାକଟି କରିଦିଅ, ଆଉ ମୁଁ ଯାଇକି ଟିକେ ବାସନ ଫାସନ ଧୁଆ ଧୁଇ କରିକି ନେଇ ଆସେ। ଭାତ ତ ସେମିତିରେ ବସିଛି, ତାକୁ ହେବାକୁ ସମୟ ଲାଗିବ, ତା ଭିତରେ ମୋ ବାସନ ଧୁଆ ବି ସରିଯିବ ଆଉ ଆଙ୍କ ପରିବା କଟା ବି ସରିଯିବ।
ଇଏ ହୟ ହୟ, ଶୁଭୁଛି? ଶୁଭୁଛି ନା ନାଇଁ ମ? କୁଆଡ଼େ ଗଲ?
ହଁ, ଡାକୁଥିଲେ କି?
ଇଏ ହଁ ବା, ଏଠିକି ଶୁଣୁନ ଟିକେ।
କଣ ହେଲା?
ମୁଁ କ'ଣ କହୁଥିଲି କି, ବହୁତ ଗୋଟେ କାମ ପଡ଼ିକି ରହିଲାଣି। ତମେ ଟିକେ ପରିବାପତ୍ର କଟାକଟି କରିଦଉନ, ମୁଁ ତା ଭିତରେ ଯାଇକି ଟିକେ ବାସନ ଫାସନ ଧୋଇ ଦେଇକି ନେଇକି ପଳେଇ ଆସେ। କ'ଣ ହେଲା ବୋଉ? ତମେ ଆମ କ'ଣ କହିଲୁ ଲୋ ଟକଳି? କ'ଣ କହିଲୁ ମୋ ପୁଅକୁ? ମୁଁ ସେମିତି କିଛି କହୁନଥିଲି। ଆଉ କେମିତି କହୁଥିଲି? ହେଲେ ଟକଳି, ମୋ ପୁଅ ଯଦି ପରିବା କାଟିବ, ତୁ କ'ଣ କରିବା? ଆଁ, ମୁଁ ବାସନ ଧୋଇବାକୁ ଯାଇଥାନ୍ତି ବୋଲି ସେଥିପାଇଁ ତମ ପୁଅକୁ କହିଦେଲି ଟିକେ ପରିବା କାଟିଦେବା ପାଇଁ। ପୁଣି ସମୟ ଗଡ଼ିଗଲେ ତମକୁ ଭୋକ ଲାଗିଲେ ପୁଣି ତମେ ଦୁନିଆ କଥା ଶୁଣେଇବ, ସେଇଥିପାଇଁ କହୁଥିଲି ନା। ଆଉ କାଇଁ, ତୁ କ'ଣ ରାଜା ମହାରାଜା ଘରୁ ଆଇଛୁ କିଲୋ? ଆଁ, ତୋ ବୋପାକୁ କହିଲୁନି, ସେଇଭଳିଆ ସୈନିକ ପଠେଇ ଦେଇଥାନ୍ତେ, ଗୋଡ଼ ଉପରେ ଗୋଡ଼ ପକେଇକି ବରାତ ଦେଇଥାନ୍ତୁ ତ ସୈନିକ ପ୍ରଜା ଯୋଉମାନେ ଥାନ୍ତେ, ସେମାନେ ତୋର ସେବା ଯତ୍ନରେ ଲାଗିଥାନ୍ତେ। ଆମ ପୁଅ କାହିଁକି ଯିବ ବା ପରିବା କାଟିବା ପାଇଁ? ଆଁ? ତୁ ପୋଡ଼ା ମୁଆଁ ମାଇକିନା ଡାକିଲା କ୍ଷଣି ତାଙ୍କ ଟେକିକି ଉଠିକି ଚାଲି ଯାଉଛି। ଚାଲ ବାହାରେ, ରୋଷେଇ ଘରୁ ବାହାର ବା କହିଲି ତତେ।
ହେଲେ ବୋଉ, କଣଟା ଅସୁବିଧା ହେଇଯିବ କହିଲୁ ପରିବା ଟିକେ କାଟିଦେଲେ? ହେଁ?
କଣଟା ଅସୁବିଧା ହବ? ତୋ ବୋପା ଦିନେ ଏମିତି ପରିବା କାଟିକି ଦେଇଥିଲା ନା ମତେ? ଆଁ, ତୁ ଯିବୁ ତୋ ମାଇକିନାକୁ କାଟିକି ଦେବା ପାଇଁ? ଆୟା ନା, ତୁ ମରଦ ଅଛୁ ମରଦ, ତୁ ତାକୁ ଖଣ୍ଡରୁ ଦି ଖଣ୍ଡ କରିବୁନି, ବୁଝିଲୁ? ଆଉ ଚାଲି ଯାଉଛୁ କଣ ବା ମାଇପ ଡକାରେ ଗିଦି ଗିଦି ହେଇକି? ଚାଲ ଚାଲ ବା କହିଲି ତତେ, ଚାଲ ବା କହିଲି ତତେ। ବୁଝା ପଡୁନି କିରେ ଟୋକା?
ହେଲେ ବୋଉ, ଛାଡ଼ଲୋ, ଛାଡ଼ଲୋ ବୋଉ।
ଅନାନି ପଡା ମୁଇଁ, ଆଉ ଥରେ ଯଦି ମୋ ପୁଅ ହାତରେ ବୋଲ ଉଠେଇଦେବୁ, ତୋର ଏଇ ଯୋଉ ଗାଲଟାକୁ ରଖିନୁ, ଖୁନ୍ଦି ଖୁନ୍ଦିକା ସଢ଼େଇ କରିଦେବି। ପଚାତି ଟୋକଳି, ଯା ନିଜ କାମ ନିଜେ କର। ମୋ ପୁଅ ହାତରେ ବୋଲ ଉଠେଇଲା।
ମତେ ଯୋଉ ସବୁବେଳେ ଏଇଭଳିଆ ମାରୁଛ ଯୋଉ କୁନ୍ଦି କୁନ୍ଦିକା, ଦେଖିବ ତମ ସ୍ୱର୍ଗରେ ବି ଜାଗା ପାଇବନି।
କଣ କଲୁ ଲୋ ଟୋକଳି?
ବିନା ଦୋଷରେ ସବୁବେଳେ ହାତ ଉଠେଇକି ମତେ ମାରୁଛ, ମୋ ଗାଲ ଫାଲକୁ କୁନ୍ଦି କାନ୍ଦି ଦଉଛ, ତମେ ପାପ କରୁନ କହିଲ?
କଣ ହେଇଗଲା ସେଇଠୁ? କଣ ହେଇଗଲା?
ସବୁବେଳେ ବୋହୂ ଉପରେ ହାତ ଉଠେଇବା କେତେ ବଡ ପାପ ତମେ ଜାଣିଛ? ଯେତେବେଳେ ପାରିଲା ବେଳକୁ ସେତେବେଳେ ମୋ ଗାଲକୁ କୁନ୍ଦି କୁନ୍ଦିକା କୁନ୍ଦି କୁନ୍ଦିକା ମତେ ମାରୁଛ। ମୁଁ ସିନା କିଛି କହୁନାହିଁ, ହେଲେ ତମକୁ ଧର୍ମ ସହିବନି ଲୋ ବୋଉ। ତମେ ଯୋଉ ସବୁବେଳେ ମତେ ମାରୁନ କି, ତମେ ପାପ ମୁଣ୍ଡଉଛ ପାପ। ଦେଖିବ ରୁହ, ତମକୁ ସ୍ୱର୍ଗରେ ବି ଜାଗା ମିଳିବନି।
ନାଇଁ କରିବ, ଦେଖିଆ ଦେଖିଆ କେମିତି ମତେ ସ୍ୱର୍ଗରେ ଜାଗା ମିଳିବନି। ମୋର ଯେତିକି ବଂଶଧର ସବୁ ଯାଇକି ସ୍ୱର୍ଗରେ, ଆଉ ମତେ କେମିତି ସ୍ୱର୍ଗରେ ଜାଗା ମିଳିବନି କିଲା? ହେଁ, କହିଲା ମତେ ବାଡ଼ଉଛ, ପିଟୁଛ, ମାରୁଛ, ଦେଖିବ ତମକୁ ସ୍ୱର୍ଗରେ ଜାଗା ମିଳିବନି। ସକେଇ ନା ଆଉ ଏତେ ଜଲ୍ଦି ଜଲ୍ଦି ରୋଷେଇ ସାରିକି ଖାଇବାକୁ ଆଣିକି ଦେ। ସକେଇ ହେଲା। ଦିଲୁ, ମୁଁ ଥିଲେ ତୋ ଜାଗାରେ କଣ କରିଥାନ୍ତି କହିଲୁ? ତାକୁ ଖୋବି ଖୋବିକା ଖୋବି ଖୋବିକା ଦରମରା କରିଦେଇଥାନ୍ତି। ହେ, ଖାଲି କଣ ସେତିକି? ଆରେ ଯେମିତି ମୁଁ ଟିକେ ଘରୁ ବାହାରକୁ ଯାଇଛି, ମୋ ପୁଅ ଆଗରେ କୁମ୍ଭୀର କାନ୍ଦଣା କାନ୍ଦିକି ମୋ ପୁଅକୁ ଶିଖେଇ ସାକେଇକି, ହେଁ, ଦୁନିଆ କଥା ମୋ ନାଁରେ ଗାଇଛି। ମାଲୋ, ଆଉ ଦେଖିବ କଣ, ଏ ଗେଡୁଆଟା ଖାଲି ଡେଇଁଗଲା, ଡେଇଁ ଆଇଲା, କହିଲା ମୋ ମାଇକିନାକୁ ତୁ ମାରୁଛୁ, ଦେଖିବୁ ରହିଥା, ତତେ ସ୍ୱର୍ଗରେ ବି ଜାଗା ମିଳିବନି, ପାପରେ ଘାଣ୍ଟି ହବୁ, ଏଇଆ ହବୁ ସେଇଆ ହବୁ କହିକି ମତେ ଦୁନିଆ ଯାଇଛା କରିକି କଥା କହିଲା ଲୋ। ମୋ ପୁଅ ହେଲେ କଣ ହେଲା? ହେ ଭାରି ଜଣେ। ଆଉ ଚାଲ, ନେଇଗଲାଣି ଲୋ, ନେଇଗଲାଣି ଟୋକଳି ଖଣ୍ଡ ହାତ ମୁଠାକୁ। ହଁ, ନେଇ ତ ଗଲାଣି, ଆଉ କରିବି କଣ? ହେଲେ ମୁଁ ଯେତେ କହିଲେ କଣ ସେ ଟୋକା ମୋ କଥା ମାନୁଛି କି? ହେ ମାଇକିନା ଆଉ ବୋଲ ଉଠଉଥିବ। ହେଇ, ସେଦିନ ତ ସେଦିନ କଥା, ତା ଆଗ ଥର କଣ ହେଇଥିଲା ଜାଣିଛୁ ନା? କଣ ହେଇଥିଲା କିଲୋ? ଆଲେ ଏମିତି ଦିନେ ସକାଳୁ ସକାଳୁଟାରେ ଭାରି ଜୋରେ ଭୋକ ଲାଗୁଥିଲା ହେଲା। ସେ ଟୋକଳିକି ମୁଁ କହିଲି ଚାରି ଖଣ୍ଡ ଅଛି ନା ବିସ୍କୁଟ ଦେନି। ଇଲୋ ଫଟିକିରି ମୋ ମୁହଁରେ ମନା କରିଦେଲା। ତା କିଛି ସମୟ ପରେ ଦେଖିଲା ବେଳକୁ କହୁଥିଲା ବିସ୍କୁଟ ନାହିଁ ବୋଲିକା। ତା ପୁଅକୁ କୋଉଠୁ ଆଣିକି ଦେଇଦେଲା ବା। ପୋଡ଼ା ମୁଇଁ, ମୁଁ ମାଗିଲା ବେଳକୁ ମତେ ମନା କରିଦଉଛି, ତା ପୁଅକୁ ଗଳେଇ ଗଳେଇକା ବିସ୍କୁଟ ଦଉଛି ଦଉଛି। ରହିତା ସେ ଟୋକଳିକୁ। ଆଲେ ଏ ପୋଡ଼ା ମୁଇଁ, ଛୋଟ ଘର ଝିଅ, କୋଉଠି ମରୁଛୁ କିଲୋ? ବାହାରିଯା, ବାହାରିଯା ବା କହିଲି। ମତେ ବିସ୍କୁଟ ପାଇଁ ମନା କରିଦଉଛି, ପୁଅକୁ ଦେଖିଲା ବେଳକୁ ଗଳେଇ ଗଳେଇକା ଦଉଛି। ଆଲେ ତତେ ଡାକିଲେ ଶୁଭୁନି କିଲୋ? ଡାକୁଥିଲ କି ବୋଉ? ତୁ ବା କାଳେ ଟୋକଳି କହୁଥିଲୁ ବିସ୍କୁଟ ନାହିଁ ବୋଲିକା? ହଁ, ନାହିଁ ବା। ନାହିଁ ଯଦି ତାହେଲେ ତୋ ପୁଅକୁ କୋଉଠୁ ଆଣିକି ଦେଲୁ ବା? ଆଁ, ମତେ ମିଛ କହୁଛୁ?
ଆଲେ ବୋଉ, ସେଟା ଛୋଟ ଛୁଆଙ୍କର ବିସ୍କୁଟ, ଆଉ ତମେ ଯୋଉ ବିସ୍କୁଟ ଖାଅ ସେ ବିସ୍କୁଟ ଘରେ ନାହିଁ। ତୁ ମତେ ଶିଖେଇବୁ? ହେଁ, ମତେ ଶିଖେଇବୁ ପଡା ମୁଇଁ? ବିସ୍କୁଟ ତ ବିସ୍କୁଟ, ଆଉ ଛୋଟ ଛୁଆଙ୍କର କଣ, ବଡ ମଣିଷଙ୍କର କଣ ବା? ହେଁ, ତତେ ତ ମୁଁ ବିସ୍କୁଟ ମାଗିଦେଲି ଖାଇବା ପାଇଁ, ମୋ ମୁହଁରେ ତ ଭଲ ମନା କରିଦେଲୁ। ତୁମେ ବିସ୍କୁଟ ପାଇଁ ମୋ ଉପରେ ହାତ ଉଠେଇଲ ବୋଉ? ଆଉ କଣ ଛାଡ଼ି ଦେଇଥାନ୍ତି କିଲା? ହେଁ, ତତେ ବା ମୁଁ ଗିଳିବା ପାଇଁ ବିସ୍କୁଟ ମାଗୁଥିଲି, ତୁ ବା ମୋ ମୁହଁ ଉପରେ ମନା କରିଦେଲୁ। ଆଉ ତୋ ପୁଅକୁ କୋଉଠି ଗଳେଇ ଗଳେଇ ଆଣିକି ଦେଇ ଦଉଛୁ ବା? ଆଲେ ବୋଉ, ସେଟା ଛୁଆଙ୍କ ଖାଇବା ବିସ୍କୁଟ, ଆଉ ବଡ ମଣିଷଙ୍କର ଖାଇବା ବିସ୍କୁଟ ଥିଲେ ମୁଁ ଦେଇନଥାନ୍ତି? ତୁ ମତେ ଶିଖେଇବୁ? ତୁ ମତେ ଶିଖେଇବୁ ଛୋଟ ଛୁଆଙ୍କର କୋଉଟା, ବଡ ମଣିଷଙ୍କର କୋଉଟା? ହେଁ, ସତ କଥା କହୁନୁ, ତୋର ଦେଲା ବେଳକୁ ତ ଦେହ ଘୋରି ହେଇଯାଉଛି। ତ ଘଇତା ଆଣିକି ଦଉଛି ତ ସେଇଥିପାଇଁ ଲୁଚେଇ ଲୁଚେଇକା ତୋ ପୁଅକୁ ଦେ ଆଉ ନିଜେ ଗିଳି। ହେଲେ ମୁଁ ମାଗିଲେ ମତେ ଦେନା। କିନ୍ତୁ ତୁ ଭୁଲି ଯା ନା ଯେ ତୋର ଯିଏ ଘଇତା ସେ ଆଗ ପ୍ରଥମ ମୋର ପୁଅ, ବୁଝିଲୁ? ସେ ଯାହା ଆଣିବ ତାର ପ୍ରଥମ ଭାଗ ମୋର। ପଞ୍ଚାତି ଟୋକଳି। ହେ ଦେ ସେ ବିସ୍କୁଟ ଗିଳିବ। କେମିତି ତା ପୁଅ ଗିଳିବ ମୁଁ ବି ଦେଖିବି। ଟୋକଳି ମତେ ମନା କରିଦେଇକି ତା ପୁଅକୁ ଗଳେଇ ଗଳେଇକା ଦଉଛି। ବୋଉ, ତମେ ମତେ ମାଇଲ, ମୁଁ କିଛି କହିଲିନି, ହେଲେ ମୋ ପୁଅର ଖାଇବାଟା ତ ନେଇକି ଯାଅନି। କାଇଁ, ସେଇଟା ମତେ ମନା କରିବା ପୂର୍ବରୁ ତୁ ଭାବିଲୁନି? ହାଁ, ଏ ବିସ୍କୁଟ ଏବେ ମୁଁ ଖାଇବି, ତା ପୁଅ ନୁହଁ। ତମେ ଏଇଟା ଅନ୍ୟାୟ କରୁଛ ବୋଉ, ମୋ ପୁଅ ପ୍ରତି ତ ସେମିତି କରନି। ଦେଖ ବୋଉ, ମୁଁ ସଫା ସଫା କଥା କହିଦଉଛି, ଏଇନା ଯାଇକି ତମ ପୁଅକୁ ଜଣେଇଦେବି ଯେ ତମେ ତାଙ୍କ ପୁଅ ସାଥିରେ ଏଇଭଳିଆ କରୁଛ ବୋଲି। ଯାଉନ କହିବୁ, ମୁଁ କଣ ଡରିଛି କି? ଅନ୍ୟାୟ କହିଲେ ପାପ କହିଲେ ତମେ ମାନେ କରୁଛ, ମୁଁ ନୁହଁ। ମତେ କଣ ସରଗରେ ଜାଗା ମିଳିବନି ବା? ତମମାନଙ୍କୁ ନରକରେ ବି ଜାଗା ମିଳିବନି। ପୋଡ଼ା ମୁଇଁ, ମୁଁ ଗୋଟେ ବୁଢୀ ଲୋକଟା, ମତେ ଆଗ ପଚାରିବା କଥା, ମତେ ନ ପଚାରିକି ତା ଛୁଆକୁ ପଚାରୁଛି। ଆଉ ତୁ ଏଇଟା ଅନ୍ୟାୟ କରୁନୁ କିଲା? ଯା, ତୋର ଯାହାକୁ କହିବାର ଇଚ୍ଛା ଅଛି ଯା କହିଦେ, ମୁଁ କାହାକୁ ଡରେ ନା। ବୁଢୀ, ସେଇଟା ମୋ ବିସ୍କୁଟ ବାବେ ଥିଲା, ଏବେ ମୋ ହାତରେ ଅଛି ମାନେ କେ ଏଇଟା ମୋ ବିସ୍କୁଟ। ମୋ ବିସ୍କୁଟ ନେଇଗଲା। ବୋଉ, ମୋ ବିସ୍କୁଟ ବୁଢୀ ନେଇଯାଉଛି, ମାଗିଲେ ଦଉନି। ଦେବେ ବୁଢୀ ମୋ ବିସ୍କୁଟ। ଖା ନା ବା, ପାଟିରେ ଲାଗିଯିବା। ଭାରି ଗିଳୁଛୁ। ଆଉ ତୁ ବିସ୍କୁଟ ଖାଇଲୁ ଟି? ହଁ, ବୁଢୀ ନାତି ଟୋକା ପାଖରୁ ଯେତେବେଳେ ଛଡେଇଛି ଆଉ ଖାଇ ନଥିବ, ଛାଡ଼ି ଦେଇଥିବ କିଲା?
ତାପରେ କଣ ହେଲା କିଲୋ? ସେ ଟୁକୁଳି ତ ଆଉ କିଛି କହିଲା?
କହିଲା, କହିଲା ବୋଲି ଏମିତି କହିଲା, ଆମ ମା ପୁଅ ଭିତରେ ନିଆଁ ଲଗେଇଦେଲା ଟୋକଳି ଖଣ୍ଡକ। ମାନେ ଆମ ପୁଅ ତ ନଥିଲା, କାମରେ ବାହାରକୁ ଯାଇଥିଲା, ଆଇଲା କି ନାହିଁ ଟୋକଳି ଖଣ୍ଡକ ଯାଇକି ତା ପାଖରେ ଚୁଗୁଲି କରିଦେଲା ଲୋ। ଘରେ ପାଦ ପକେଇଛି କି ନାହିଁ ମୋ ପୁଅ।
ଆଉ ତାହେଲେ ଗେଡୁଆଟା ବୋଧେ ତ ମାଇକିନା ପାଖରେ କଥା କହିଥିବ।
କହିଥିବ, ଆ କହିଥିବ ବୋଲିକା ଛାତି ଛାତି ଭିଡ଼ିଗଲା ଲୋ, ଛାତି ଛାତି। କହିଲାନି କି ମୁଁ ତାର ମାଟା ହେବି, ସେ ମୋର ପୁଅଟା ହବ, ଆଉ ମୁଁ ମୋ ମା ସାଥିରେ ଲଢ଼ିବି ନା? ଏ ପୋଡ଼ା ମୁଆଟା ବା ମାଇକିନା କଥାରେ ଉଠୁ ବସ ହଉଛି, ଆସିକି ମତେ ଯାଇଛେଦା କରିକି କଥା କହିଗଲା ଲୋ, ଯାଇଛେଦା କରିକି।